ନେ ଜିତ୍, ଡିଲେ କଣ କରୁଛୁ?
ଆଉ ଗୋଟେ ଭାଇ ଦିଅ।
ଗରମ ଗରମ।
ଏ ଭାଇ, ମୁଁ ଖାଇପାରିବି। ହଉ ଭାଇ।
ଖାଇପାରିବନି।
ଆମର ଭାଇମାନେ ଭେଟ ହେଲେ। ତମ ନାଁ କଣ?
ରାକେଶ।
ରାକେଶ ଭାଇ।
ଆଜି ଦେଖି।
କୋବି କଟଲେଟ୍, କୋବି କଟଲେଟ୍।
ନା, ମଥୁରା କେକ୍।
ନା ବେଟା, ଏବେ କଟଲେଟଟା। ଏଟା ହଉଛି ଶସ୍ତା କଟଲେଟ। ସେଇ ତ 20 ଟଙ୍କାରେ ପାଞ୍ଚଟା ଆଉ।
ଶସ୍ତା ଚାରିଟା।
ଭାଇ, ଏମାନେ ଏଠି। ଆରେ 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 ଆରେ, ତମେ ଏଇଠି?
ମସଲା।
ଦିଅ।
କାମ କରିବ।
ଏଇଟା ବୋଉର। ନେ, ନେଇ ଆ, ନେଇ ଆ।
ଚଲେଇବାକୁ ପଡ଼ିବ ନହେଲେ।
ଚଲେଇକି ଦେଖେଇକି ଆଣେ। ଏବେ ସେ ରାମଦୋଳି ପାଖାପାଖି ଆଜି ପହଞ୍ଚିଲେ। ଦେଖିବା ଯଦି ଆମ ହାବୁଡ଼ରେ ପଡ଼ିବା, ଆମେ ଟିକେ ଖେଳିବା। ବାବାରେ ବାବାରେ, କେତେ ଲୋକ ବି! ଫାଇନାଲି ରାମଦୋଳି ଖେଳିବା ପାଇଁ ବାହାରିଲୁ। ମାମୁଁ, ଭଣଜା, ସାଙ୍ଗ, କେତେ ଭିଡ଼ ଦେଖ। ଭିଡ଼ ସାଙ୍ଗ।
ତ ପୁରା ବାଲିଯାତ୍ରାର ଭିଡ଼ଟା ପୁରା।
ଜିତି, ଫାଇନାଲି ତୋର ପୂରଣ ହେଲା।
ଆମେ ପୁରା ତିନି ଜଣ ଗୋଟିଏ ଛୋଡ଼ିଆ।
ଚଲ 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 ସାଙ୍ଗ, ଏପଟକୁ ଆ, ଏପଟକୁ ଆ ସାଙ୍ଗ। Ready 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 ready. ଭାଇ, ଓହୋ, କମେ ଓଏ ହୋଏ ହୋଏ,
ଆନନ୍ଦ।
କଣ ଲାଗିଲା ବେ? ଓ ଓଏ ହୋଏ, ଆରେ ଭାଇ, ଆଖି ବୁଜି ଦିଅ ଭାଇ, ଡର ଲାଗୁଛି। ଭଲ ରାମ, ମତେ ଆଖି ବୁଜି ଦେ, ମତେ ଡର ମାଡୁଛି ବେ। ଆ? ଆମ ଜିତ୍ ନଙ୍ଗା ଖେଳିଲା ହେଲା, ମୋ ଛାତି ଖାଲି
ଏଇଠି ଖସିଲା, ଖସିଲା।
ମୁଁ କହିବି ଭାଇ, ଏଇଠି ତଳକୁ ଏମିତି
ବସିଲା ବେଳେ ପୁରା ତମ ହାତ ତଳୁ।
ଏ ଭାଇ, ଖତରନାକ ଖତରନାକ ନଜାରା।
ବୋଉ ବୋଧେ କୋଉଠି ଅଛନ୍ତି କହିଲା।
ଭାଇ, ପୁରା ଉପରୁ ନଜାରାଟା ଦେଖନ୍ତୁ। ଆଉ ସେଇଟା ହଉଛି ଗେଟଟା, ମେନ୍ ଗେଟଟା। ମେନ୍ ଗେଟଟା। ପୁରା ନଜାରାଟା ଦେଖନ୍ତୁ। ହଁ, ଏଇଟା ଆକ୍ଚୁଆଲି ସବୁଠୁ ବଡ ଦୋଳିରେ ଆମେ ବସିଛନ୍ତି, ବୁଝିପାରୁଛ?
ଆଉ ଗୋଟେ ବି ଏଠି ଅଛି, ଏଇ ସାମ୍ନାଟା।
ହଁ।
ଆଉ ଗୋଟେ ଏଇ ସାମ୍ନାଟା।
ଆଉ ଏଇଟା ଯେତିକି ବଡ ଦୋଳି, ଏଇ ସାମ୍ନାଟା ସେତିକି ବଡ ଦୋଳି ହେଲା। ତ ସେଇ ଆମେ ପୁରା ବର୍ତ୍ତମାନ ଟପରେ ଅଛନ୍ତି।
ଏଇଟା କୋଉଟା କହିଲୁ?
ଆଉ ଏଇପଟ ନଜାରାଟା ଦେଖନ୍ତୁ, ବାଣ ଫାଣ ଫୁଟେଇ ପୁରା ଧୂଆଁ ଉଡଉଛନ୍ତି। ଏଇ ସାଇଡଟା ଦେଖ, ବାহ!
କଣ କରିବା, କାଲରେ ହାତ ଦେଇକି ବସିଛି।
ଏ ମନୋଜ, ମନୋଜ ଏଇଠି ଛିଡା ହେଇଛି, ଏଇଠି, ଏଇ ଏଇ ଏଇ।
ଆମେ ବସିବା।
ଫାଇନାଲି ଆମର ଜିତର ପଇସା ସରିଗଲା। ଜିତ୍ ଏବେ ଓହ୍ଲେଇବ।
ନା ନା, ଆଉ ଗୋଟେ ବେଲା ବୁଲିବା।
ନା ନା, ଆଉ ବୁଲିବାନି।
ବହେ ବାଣ ଫୁଟଉଛନ୍ତି, ଡରିକି ଛାନିଆ ହେଇଗଲି ମୁଁ ଆଜି। ମୋ ଲାଇଫର ଫାଷ୍ଟ ଡେ ଆଣ୍ଡ ଲାଷ୍ଟ ଏଇଟା।
ଆଉ ଖେଳିବୁନି?
କେବେ ଏଇ ଦୋଳିରେ ଖେଳିବିନି ଲାଇଫ।
ଏତେ ଡର ଲାଗିଲା ତୋତେ?
ମତେ ମୋ ଛାତି କହିବୁ, ମୁଁ ପରା ତଳକୁ ମତେ କିଏ ପଳେଇ ଦଉଛି କି ଏଟା ମରିବ ମଣିଷ।
କଣ ମୁଁ ଡରି ଯାଇଛନ୍ତି ହେଲା, ଆମେ ଡରି ନବ। ଦେଖିଆ ଦେଖିଆ, ଭିଡିଓରେ କେତେ ତମେ ଆଖି ବୁଜିଛ। ହଁ, ଦେଖିଆ।
ଡରିଗଲାନି।
ସାଙ୍ଗ, ଏତିକି ବଡ ଦୋଳିରୁ ଆମେ ବର୍ତ୍ତମାନ ଝୁଲିକି ଆସିଲେ ନା ଏବେ?
ବର୍ତ୍ତମାନ ତଳେ କଣ?
ଏଇଠୁ ଆମେ ଥିଲେ, ଏ ସେଇଠୁ ଖସିଲା ଲାଗୁଥିଲା ଜୀବନଟା ତଳକୁ ଖସି ଯାଉଛି କି ଆଉ।
ସେ ସାର୍ପିନା କେତେ ଛୋଟ ଦେଖାଯାଉଛି।
ହଁ, କଣ କହିଲୁ?
ଗାଡି
ତୋ ପୁଅ ପାଇଁ। ଚାଲ, ସେଇ ଆଡକୁ ଯିବା, ସେଇପଟୁ ସେପଟୁ ପୁଣି ବୁଲିକି ବାହାରିବା ସାଙ୍ଗ।
ଏମିତି ଦେଇକି ନା, ଏଇ ଯୋଉ ଦୋଳିଟା ଦେଖାଯାଉଛି, ଖେଳିବା।
ଆଚ୍ଛା, ଦିଅ ଗୋଟେ 20 ଟଙ୍କା ଦେନି ସାଙ୍ଗ। ଦିଦି। ହେ ଭଗବାନ, ହେ ଭଗବାନ, ଟୋଟାଲ ନାହିଁ ବେ ଏଥିରେ।
ଚାରି ପିସି ଚାରି ଜଣ, ଆଉ କଣ କରିବା?
ତୋ ତ ବଢିଆ ସଇଲା ଗଲା।
ଏ ଗରମ ଗରମ ଦେଖି ଦବ, ଗରମ ତ। ଚାରିଟା ପାଞ୍ଚଟା ଦଉଥିଲା ପରା, କୋଉଠି କଣ ଦଉଛନ୍ତି ଠିକ ଠିକଣା ନାହିଁ।
ଆମେ ପଳଉଛୁ, ସେଠି ବସିଥିଲୁ, ତମେ ବୁଲିକି ଆସ, ଆଉ ବୁଲି ହବନି।
ଧର ଧର ଗୋଟେ। ଖାଇଦେ।
ବାବା ନିଅ ଗୋଟେ।
ଶୁଣୁ। ବାପା ବୋଉ ସେପଟେ କଣ ତାଙ୍କର ଦେଖିଲେଣି, ସେ ତାଙ୍କର ଦେଖନ୍ତୁ, ଛୋଟେଇଲାଣି ତାପରେ ବି ସେ।
ଏପଟେ ଏପଟେ।
ଏ ସେ ଉଡ଼ିଗଲା, ପୁଣି ତାରି ପାଖକୁ ପଳେଇବ। ବଢିଆ କରୁଛି। ଝିଅ ପାଇଁ ଏଇଥିରୁ ଗୋଟେ ନବା।
ତାର ନାମ ଦେବସ୍ମିତା କହୁଛି। ସିଏ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅଛି। ତାର ମା ଦେବସ୍ମିତା ଆମକୁ ଶୁଣିପାରୁଛ?
ଝିଅ ପାଇଁ ନବା। ଏ କେତେ ଟଙ୍କା? କେତେ ଟଙ୍କା?
10 ନମ୍ବରରେ ଅଛି, ପହଞ୍ଚ।
ହଁ, 100 ରୁପିଆ। ଯଦି ଘର ପର୍ଯ୍ୟନ୍ତ ପହଞ୍ଚିଗଲା ପିକୁର, ଯଦି ନ ପହଞ୍ଚିଲା ନାହିଁ, ଆଉ କଣ କରିବା? ଫାଇନାଲି ରାତି ହେଇଗଲା 10ଟା। 7:30ରେ ଏଣ୍ଟ୍ରି ମାରିଥିଲୁ, 2.5 ଘଣ୍ଟା ଅଧଘଣ୍ଟେ ସେ ଦୋଳିରେ ପଳେଇଲା, ଆଉ 2 ଘଣ୍ଟା ଖାଲି ଏମିତି ଚାଲି ଗଲୁ ଆଉ ରିଟର୍ନ ଆସିଲୁ, ବାସ୍, ଆଉ କିଛି ନାହିଁ। ମଝିରେ ମଝିରେ ଟିକେ ଯାହା ଖାଲି ଖାଇଛୁ। ବାକି ଏତେ ଭିଡ଼ ଅଛି ଯେ ବୋଉର ଗୋଡ଼ ପେନ୍ ହେଲାଣି, ବେଶୀ ଠିକ୍ ସେ ବୁଲି ପାରୁନି। ତ ଆମେ ଏବେ ବାହାରି ଯାଉଛୁ, ଏବେ ପଳେଇ ଯିବା ଡାଇରେକ୍ଟ। ଆଉ ସେଇ ଗୋଟେ ଦେଲ, ସେଇଥିରୁ ମୁଣ୍ଡ ଲଗାଟା। କେତେ ଟଙ୍କା ଏଟା?
70।
70 ଟଙ୍କା। 50 ଟଙ୍କା ନଉନା, 70 ଟଙ୍କା କ'ଣ?
60 ଦଶ, 60।
ଦେନି 50 ଟଙ୍କା। ଏଟା ଧରିଦିଅ ଗୋଟେ ଆମର ପିକୁ ପାଇଁ, ପିକୁ ପାଇଁ ଧର। କଣ ଫ୍ଲେଭର ଆଣିବା? ଯୋଉ ଫ୍ଲେଭର ଗୋଟେ ଭଲ ଲାଗେ, ପୁଦିନା ପୁଦିନାର ଅଛି ଭଲ। ଠିକ ଲାଗୁଛି ତ? ଫାଇନାଲି ମିଳିଗଲା ଶୁଖୁଆ। ଆଉ ବୋଉ ତ, ବୋଉ କାଇଁ? ବୋଉ, ଶୁଖୁଆ ନବୁ? ଦେଖିନି, କହିଲା ଶୁଖୁଆ ନବ, ନେ। ସେପଟୁ ଯାଉନ ଦେଖୁ, ସେପଟେ ବି ଅଛି ଶୁଖୁଆ ପାଚିଆ। ମାନିବାକୁ ପଡ଼ିବ ରେ, ଆଉ ବୋଉକୁ ମାନିବାକୁ ପଡ଼ିବ। ଏଡ଼େ ନାକରେ ଗେଞ୍ଜି ପକଉଛି ଶାଢ଼ୀ, ଏପଟେ ଶୁଖୁଆ ଦେଖି ପକଉଛି। ଆ ଏଇପଟକୁ ଆ।
ମେଳାରେ ଆସି ଶୁଖୁଆ ବାପ, କେତେ ଶୁଖୁଆଟେ! ଓ ମାଛ ନୁହଁ ଏଟା, ଶୁଖୁଆ ନୁହଁ, ମାଛ ଗୁଡ଼ା। ଜିତ୍ ଖାଇବ ଅଣ୍ଡା ଚପ୍। ଖାଇ ଚାଲ, ଖାଇ ଚାଲ, ଖାଇଦେ, ଖାଇଦେ।
ମୁଁ ଏଟା ଧରୁଛି ଦେ।
ଆଉ କଣ, କାହାକୁ ପିଆଜ ପକେଇ ଦେନି, ତତେ କେମିତି ପିଆଜ ପକେଇ ଦେଲା?
ସ୍ପେଶାଲ ନା।
ହଉ ଦେ, ଖାଇଦେ।
ଭଲ ଆଣିକି ଆଇଥିଲି।
ସାଙ୍ଗମାନେ, କଷ୍ଟେ ମଷ୍ଟେ ଯାହା ଯେମିତି ଆସିକି ତ ପଳେଇ ଆସିଲୁ। ଏବେ ଘଣ୍ଟାଟେ ହେଇଗଲାଣି, ଆମକୁ ବସ୍ ହିଁ ମିଳୁନି। ଆଉ ବସ୍ କେତେ ପଛରୁ ଓହ୍ଲେଇ ଦଉଛି ଲୋକମାନଙ୍କୁ ଆଉ ସେଇଠି ଲୋଡ୍ କରିଦଉଛି, ଭାରି ପ୍ରୋବ୍ଲେମ୍।
ଏ ଆଇଲା 15-20 ମିନିଟ୍ ପରେ ଗୋଟିଏ ବସ୍ ଆସିଲା, ସେଇ ଭାଗି।
ସେମାନେ ସେ ସେଠୁ ଲୋଡ୍ କରି ପଳେଇ ଆସିଲେ, ଆମେ ଆଗରେ ଅପେକ୍ଷା କଲେ କ'ଣ ହବ? ଲୋକମାନେ ବି ସବୁ ଦୌଡୁଛନ୍ତି ଆଗକୁ।
ଆମେ ସାଙ୍ଗ ଚାଲିକି ଯିବା ନା ଏତେ ବାଟ?
ଏବେ 4 କିଲୋମିଟର ଏବେ ତାପରେ 4 କିଲୋମିଟର ଖଣ୍ଡେ ହବ।
କିଲୋମିଟର।
ତାପରେ ବୋଉ ଯୋଉ ଲୋକ, ସେ ଚାଲିବ ଏଗୁଣା, ତାକୁ ପାଖାପାଖି 2 ଘଣ୍ଟା ଲାଗିବ 4 କିଲୋମିଟର। ଭାରି ପ୍ରୋବ୍ଲେମରେ ଭାଇ। ଗାଡ଼ି ଖଣ୍ଡ ମିଳିଯାଉ, ଆମେ ଗାଡ଼ି ପାଖରେ ପହଞ୍ଚିଗଲେ ବରଂ ରାତି 2ଟା ଆଉ ଘରେ ପହଞ୍ଚିବା ଟେନସନ୍ ନାହିଁ। କିନ୍ତୁ ଭାଇ, ଆମକୁ ଗାଡ଼ି ପାଖରେ ପହଞ୍ଚିବାର ଅଛି।
One hour later.
ନା, ଆକ୍ଚୁଆଲି ସତରେ ବହୁତ ଖରାପ ବ୍ୟବସ୍ଥା। ଗାଡ଼ି ଛାଡ଼ୁନାହାନ୍ତି। ଆସିବା ବ୍ୟବସ୍ଥାଟା କରିଦେଲେ ରାପି ତଡ଼ି ହେଇକି, ମାନେ ଗୋଡ଼ ହାତରେ ଦେହ ହାତରେ ଚଢି ଚୁଡ଼ାଇ ନେଇକି ପଳେଇ ଆଇଲେ।
ମୋ ବେକ ବଙ୍କା ହେଇଯାଇଛି।
ଆଉ ଗଲା ବେଳକୁ ଗାଡ଼ି ମିଳୁନି, କଣ କରିବୁ କହିଲୁ?
ଫରେନର ଯଦି ଆସିବ।
ଫାଇନାଲି ରିଟର୍ନ ବସ୍ଟା ମିଳିଗଲା।
କେତେ ଆନନ୍ଦ!
ଦୌଡ଼ିଲା, ଲାଷ୍ଟକୁ ଗଳି ପଡିଥାନ୍ତା। ମୁଁ ସେ ଗାଡ଼ି ଚାଲୁଛି, ମୁଁ ତାକୁ ଟେକୁଛି, ଗାଡ଼ି ଚାଲୁଛି, ମୁଁ ତାକୁ ଟେକୁଛି। ଭଗବାନ, କି ହଇରାଣ!
ନା ନା, ପଶିବନି, ଥାଉ।
ଆରମ୍ଭ କରିଦେଲେ, ଏଇଠି ପହଞ୍ଚିଲ ତ?
ଆମ ଗାଡ଼ିଟା କୋଉଠି?
ଆମ ଗାଡ଼ି ଏଇଠି ଥିବ। ଏ ଜିତି ପହଞ୍ଚିଗଲାଣି। ହଁ, ଫାଙ୍କାରେ ଅଛି।
ଆଉ ନାହିଁ ଏ ଗାଡି।
ଗାଡ଼ି ଯେତିକି ଥିଲା ସବୁ ଟୋଟାଲ ଫାଙ୍କା ହେଇଗଲେଣି। ଫାଇନାଲି ହେଇଗଲୁ ରିଟର୍ନ ଆଉ ଗାଡ଼ି ଏବେ ଚାଲିଲା। କ'ଣ ଆଜିର ଏକ୍ସପିରିଏନ୍ସ ରହିଲା ଛୋଟୁ ଏ ସାଙ୍ଗ?
ଆଜିର ଏକ୍ସପିରିଏନ୍ସଟା ରହିଲା ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ, ଯିବାକୁ ବି କଷ୍ଟ।
ହଁ, ମାନେ ଏବେଠୁ ଆମେ ଆଉ ଥରେ କହିଦେବା, ନେକ୍ସଟ ଇୟର ପାଇଁ ବି ସଣ୍ଡେ ଆଉ ଲାଷ୍ଟ ସଣ୍ଡେ ଥିବ ଆଉ ରାତି ପ୍ରୋଗ୍ରାମ କେବେ କରିବେନି। ଆଉ ଯଦି ପ୍ରୋଗ୍ରାମ କରିବେ, ଇଭିନିଂ ପ୍ରୋଗ୍ରାମ, ସେଇଟା ଅଦର ଡେରେ ଥିବ, ଇଭିନିଂ ପ୍ରୋଗ୍ରାମ ଥିବ ମାନେ।
ମାନେ 8ଟା ସୁଦ୍ଧା ଯେମିତି ବାହାରିକି ପଳେଇଥିବେ, 7 8ଟା ସୁଦ୍ଧା ପଳେଇଥିବେ।
ବାସ୍।
ଏମିତି।
ଅଦର ଡେରେ ହେଇଥିବ। ଆଉ ବାପା, କଣ କହିବ, ବୋଉର ହାଲତ କଣ ଆଜି?
ବୋଉର ହାଲତ ବର୍ତ୍ତମାନ ଭଲ ଅଛି।
ଘରୁ ପହଞ୍ଚିଲା?
ଘରକୁ ଗଲେ ଜଣା ପଡ଼ିବ ସକାଳୁ। ଆଉ ପ୍ରବଳରୁ ପ୍ରବଳ ଲୋକ।
ଆଉ ଦୌଡ଼ିଲା ତ, ବୋଉକୁ କହିଲି ଏ I I, ଖାଲି ହାତରେ ଯୋଉ ଥରା।
ସେ ଆଜି ଯେତିକି ଦୌଡୁଛି ତା ଜୀବନରେ ଏମିତି ଦୌଡୁନଥିବ ମୁଁ ଭାବୁଛି।
ବସଟା ପାଇଁ ଆଁ?
ଯାହା ହଉ, ବାଲିଯାତ୍ରା ବୁଲିକି ତ ଗଲା ଆଉ।
One hour later.
ବାଲିଯାତ୍ରା ଯାଇଥିଲୁ ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ, ରାତି 1, 1:05 ହେଇଗଲାଣି।
ଗୋଟେ
ଆଉ ବାଲିଯାତ୍ରାରେ ନା ଏତେ ଭିଡ଼ ରହିଲା, ଆଉ ଠିକ୍ସେ ଖିଆପିଆ ଭଲ ମନ୍ଦ କରିହେଲାନି। ତ ଆମେ ଏବେ ଗୋଟେ ହୋଟେଲ ପାଖରେ ଅଛୁ, ଟିକେ ଖାଇଦେଇକି ଘରକୁ ବାହାରିବା। ପହଞ୍ଚିଗଲା ଆମର ଅଣ୍ଡା ତଡ଼କା। ଛୋଟ ଖା। ଆଉ କ'ଣ?
ମସରୁମଟା ବା।
କେମିତି ଲାଗୁଛି ମସରୁମ୍ ଦେଖି? ତ ସାଙ୍ଗମାନେ, ଫାଇନାଲି 2ଟା ବେଳେ ଘରେ ଆସିକି ପହଞ୍ଚିଲେ। କେତେଟା ବେଳେ ପହଞ୍ଚିଲେ? ଯାହା ହଉ, ପିକୁ ଜିନିଷଟା ଆସି ଏଇଟା ବସ୍ରେ ଆସିପାରିବ କି ନାହିଁ ଆମେ ଭାବିଥିଲୁ। ଚାଲ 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 ଚାଲ, ଥାଉ, ସେ ବି ଥିବ। କ'ଣ ହେଲା କି?